ଗ୍ରୀନଲାଣ୍ଡକୁ ନେଇ ଆମେରିକା ୟୁରୋପୀୟ ସଂଘ ମୁହାଁମୁହିଁ। ଆମେରିକାର ଟାରିଫ ନିଷ୍ପତ୍ତି ବିରୋଧରେ ୟୁରୋପୀୟ ସଂଘ ଏକଜୁଟ। ଆମେରିକା ବିରୋଧରେ ୟୁରୋପୀୟ ସଂଘ ଡାକିଲା ଜରୁରୀ ବୈଠକ। ଗ୍ରୀନଲାଣ୍ଡକୁ ନେଇ ଟ୍ରମ୍ପ ଆଭିମୁଖ୍ୟ କୋହଳ କରିବା ଜରୁରୀ ବୋଲି ୟୁରୋପୀୟ ସଂଘ କହିଛି। ଆମେରିକା ସହ ସମସ୍ତ ଆର୍ଥିକ ସମ୍ପର୍କ ତୁଟାଇବା ନେଇ ଚେତାବନୀ ମଧ୍ୟ ଦେଇଛି ୟୁରୋପୀୟ ସଂଘ। ଗ୍ରୀନଲାଣ୍ଡ ଦଖଲ ପାଇଁ ଆମେରିକା ବଡ଼ ଘୋଷଣା କରିଛି। ଗ୍ରୀନଲାଣ୍ଡ ଆଭିମୁଖ୍ୟକୁ ଯେଉଁ ଦେଶଗୁଡ଼ିକ ବିରୋଧ କରୁଛନ୍ତି, ସେମାନଙ୍କ ଉପରେ 10% ଟାରିଫ ବଢ଼ାଇଛନ୍ତି ଟ୍ରମ୍ପ। ଦରକାର ପଡ଼ିଲେ ଏହା 15%କୁ ବୃଦ୍ଧି କରାଯାଇପାରେ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ଡେନମାର୍କ, ଇଂଲଣ୍ଡ, ଫ୍ରାନ୍ସ ଏବଂ ଅନ୍ୟ ୟୁରୋପୀୟ ସଂଘ ରାଷ୍ଟ୍ର ଉପରେ 10% ବର୍ଦ୍ଧିତ ଟାରିଫ ଲଗାଇଛି ଆମେରିକା। ଗ୍ରୀନଲାଣ୍ଡକୁ ଅକ୍ତିଆର କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସବୁ କଳ ବଳ ଲଗାଇ ଦେଇଛନ୍ତି। ଏହାକୁ ନେଇ ଖୁଲମ ଖୁଲା ପ୍ରତିକ୍ରିୟା ମଧ୍ୟ ସେ ଦେଉଛନ୍ତି। ଏପରିକି ଫେବୃଆରୀରୁ 8ଟି ୟୁରୋପୀୟ ଦେଶ ଉପରେ 10%ର ଟାରିଫ ଲଗାଇବେ ବୋଲି ମଧ୍ୟ ଧମକ ଦେଉଛନ୍ତି ଟ୍ରମ୍ପ। ଯେଉଁମାନେ ଗ୍ରୀନଲାଣ୍ଡ ଉପରେ ଆମେରିକା ନିୟନ୍ତ୍ରଣକୁ ବିରୋଧ କରୁଛନ୍ତି, ସେମାନଙ୍କ ଉପରେ ଏହି ଟିକସ ଲାଗିବ। କିନ୍ତୁ ଅନ୍ୟପଟେ ୟୁରୋପୀୟ ସଂଘ ମଧ୍ୟ ଏକଜୁଟ ହୋଇଛି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିବା ନେଇ ସୂଚନା ରହୁଛି, ଯାହାକୁ ସେମାନେ ବୈଠକ ମାଧ୍ୟମରେ ଗୋଟିଏ ଟ୍ରମ୍ପକୁ ଚେତାବନୀ ମଧ୍ୟ ଦେଉଛନ୍ତି ଯେ ଗ୍ରୀନଲାଣ୍ଡକୁ ଦଖଲ କରିବା ପାଇଁ ଯେଉଁ ମନୋଭାବ ସେ ରଖୁଛନ୍ତି, ତାକୁ ତୁରନ୍ତ ପରିବର୍ତ୍ତନ କରିବା ପାଇଁ ଚେତାବନୀ ରଖୁଛନ୍ତି। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଡକ୍ଟର ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା ପାଇଁ। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ ଏବଂ ଏ ଆଲୋଚନାକୁ। ଆପଣ ଟ୍ରମ୍ପଙ୍କର ଯାହା ବି ଆମେ ପ୍ରତ୍ୟେକଟି ପଦକ୍ଷେପକୁ ଦେଖୁଛନ୍ତି, ଏ କେବଳ ନିଜର ସ୍ୱାର୍ଥ ପୂରା କରିବା ପାଇଁ ସେ କରୁଛନ୍ତି। ବର୍ତ୍ତମାନ ଗ୍ରୀନଲାଣ୍ଡକୁ ଅକ୍ତିଆର କରିବା ପାଇଁ ଯେଉଁ ପଦକ୍ଷେପ ସେ ନେଉଛନ୍ତି, ଡେନମାର୍କ ମଧ୍ୟ ଗୋଟିଏ ପଟେ ବିରୋଧ କଲାଣି, ଗ୍ରୀନଲାଣ୍ଡର ବାସିନ୍ଦା ମଧ୍ୟ ରାଜରାସ୍ତାକୁ ଓହ୍ଲାଇଲେଣି, ସିଧାସଳଖ ଭାବରେ କହୁଛନ୍ତି "Greenland is not for sale." କେମିତି ଏହାକୁ ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ନିହାତି ଅଯୌକ୍ତିକ, ଗୋଟେ ଉଦ୍ଭଟ କଳ୍ପନା। ଟ୍ରମ୍ପଙ୍କର ବ୍ୟବସାୟ ହେଲା, ସେ ଜଣେ ରିଅଲ ଇଷ୍ଟେଟ ବ୍ୟବସାୟୀ ଏବଂ ବିଭିନ୍ନ ଦେଶରେ ରିଅଲ ଇଷ୍ଟେଟର ସବୁ ଏଇ କୋଠା ବାଡି ତିଆରି କରିବାରେ ତାଙ୍କର ବଡ ବିଜନେସ ଅଛି। ତାଙ୍କୁ ବୋଧହୁଏ ତାଙ୍କର ମାନସିକତା ବୋଧହୁଏ ଏଇ ସ୍ତରର ଯେ ବିଶ୍ୱର ପ୍ରତ୍ୟେକ ଦେଶ ସେ ଭାବୁଛନ୍ତି ନିଜର ଜମି ଯେତିକି ତାକୁ କିଣିଦେବେ ଏବଂ ସେଠି ତାଙ୍କର ରିଅଲ ଇଷ୍ଟେଟ ଡେଭଲପ କରିବେ। ଏପରିକି ଇନପୁଟ ମଧ୍ୟ ମିଳିଥିଲା ଯେ ଆମେରିକା ବର୍ତ୍ତମାନ ଏଇ ଗ୍ରୀନଲାଣ୍ଡର ଯୋଉ ଏତେ ଜଣ ଅଛନ୍ତି ଅଧିବାସୀ, ତାଙ୍କୁ ସମସ୍ତଙ୍କୁ $1 ଲକ୍ଷ ଲେଖେ ଦେଇଦେବେ। ଅର୍ଥାତ୍ 57,000 ଲୋକ ଯଦି ସେଠାର ପପୁଲେସନ, ତାହେଲେ $5.7 ବିଲିୟନ ଆମେରିକା କିଣିବାକୁ ଚାହୁଁଛନ୍ତି। କିନ୍ତୁ ୟା ପୂର୍ବରୁ ମଧ୍ୟ ଡେନମାର୍କ କହିସାରିଛି ଯେ "Greenland is not for sale." ୟା ପୂର୍ବରୁ ମାନେ ଇତିହାସ ଆମର ଦର୍ଶକମାନଙ୍କୁ ଏଇଠି ଆପଣଙ୍କ ଚ୍ୟାନେଲରେ କହିଛି ଏବଂ ଆଉ ଥରେ ରିପିଟ୍ କରୁଛି, 1910 ମସିହାରେ ମଧ୍ୟ ଗ୍ରୀନଲାଣ୍ଡକୁ ସେମିତି ଗୋଟେ କିଣିବାକୁ ଚେଷ୍ଟା କରିଥିଲେ। ଆଉ ତାପରେ 1946 ମସିହାରେ ସେ ସବୁ ଉଡ୍ରୋ ୱିଲସନ ଥିଲେ ତାଙ୍କର ପ୍ରେସିଡେଣ୍ଟ, ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ। ଆଉ ସେମିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ପୁଣି ଥରେ ଗ୍ରୀନଲାଣ୍ଡକୁ ପ୍ରସ୍ତାବ ଦିଆଯାଇଥିଲା ଯେ ଆମେ ସେଟାକୁ କିଣିନେବୁ ଏବଂ ତା ବଦଳରେ ଫିଲିପାଇନ୍ସ ପାଖରେ ଗୋଟେ ଦ୍ୱୀପ ଅଛି ଯୋଉଟାକୁ ଆମେ ତାକୁ ଦେଇଦେବୁ, ସେଇଟା ଗ୍ରୀନଲାଣ୍ଡର। କିନ୍ତୁ ଏନିୱେ, ସେ ଯାହା ବି ହଉନା କାହିଁକି, ସେଟା ଗୋଟେ ଅତି ଉଦ୍ଭଟ ପ୍ରସ୍ତାବ। ଗ୍ରୀନଲାଣ୍ଡ ଆଉ ଗୋଟେ ସଭରିନ ଦେଶ, ୟୁରୋପ ଏବଂ ଡେନମାର୍କର ଗୋଟେ ଅଂଶ। ଡେନମାର୍କ ହେଲା ନାଟୋର ଗୋଟେ କଣ୍ଟ୍ରି ଏବଂ ଏଇ ଯୋଉ ଟ୍ରମ୍ପଙ୍କର ଏଇ ଯୋଉ ଉଦ୍ୟମ ଯେ ଗ୍ରୀନଲାଣ୍ଡକୁ ସିଏ ବଳପୂର୍ବକ ହଉ କିମ୍ବା ପଇସା ଦେଇକରି ହଉ ବା କିମ୍ବା କଳେ ବଳେ କୌଶଳେ ଗ୍ରୀନଲାଣ୍ଡରେ ତାଙ୍କର ଆଧିପତ୍ୟ ସେ ବିସ୍ତାର କରିବେ ବା ତାକୁ ଆମେରିକାର 51st second state କରିବେ, ଏଇଟା ୟୁରୋପର କୌଣସି ନେତାମାନେ ଚାହୁଁନାହାନ୍ତି ଏବଂ ଡେନମାର୍କ ନିଶ୍ଚିତ ଭାବରେ ୟାର କଡା ବିରୋଧ କରିଛି। ଏବଂ ଏପରିକି ଗ୍ରୀନଲାଣ୍ଡର ଯିଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ସିଏ ମଧ୍ୟ କହିଛନ୍ତି ଯେ ଆମେ ଯଦିଓ ରେଫରେଣ୍ଡମ ମାଧ୍ୟମରେ ଆମେ ଯେକୌଣସି ଦେଶ ସାଙ୍ଗେ ମିଶିବୁ, କିନ୍ତୁ 80 ବର୍ଷ ଧରିକିରି ଆମେ ଡେନମାର୍କ ସହିତ ରହିଛୁ ଏବଂ ଆମର ସମସ୍ତ ଐତିହ୍ୟ ଏବଂ ଆମର ସବୁ ପ୍ରକାର ସମ୍ପର୍କ ୟୁରୋପ ସହିତ ଅତି ଅଙ୍ଗାଙ୍ଗୀ ଭାବରେ ଜଡିତ। ତେଣୁ ଆମର ଆମେରିକାରେ ମିଶିବାର କୌଣସି ଆଦୌ ଅଭିଳାଷ ନାହିଁ ବା ଆମେ ସେ ଦିଗରେ ଆଦୌ ଚିନ୍ତା ହିଁ କରିନାହୁଁ। ଏଇଟା ବର୍ତ୍ତମାନ ପିଓରଲି ଟ୍ରମ୍ପଙ୍କର ନିଜର ମାନସିକତା ବା ତାଙ୍କ ମନ ଭିତରେ ଗୋଟେ ପ୍ରକାର ଅଦ୍ଭୁତ ଧାରଣା ଉଠିଛି ଯେ ସିଏ ବର୍ତ୍ତମାନ ବିଶ୍ୱର ଯେଉଁ ଦେଶକୁ ଚାହିଁବେ ସେ ଦେଶକୁ ଆଇଦର କିଣି ନେଇପାରିବେ କିମ୍ବା ବଳପୂର୍ବକ ମାନେ ନିଜେ ହାତେଇ ନେଇପାରିବେ। ଆଉ ଏକୁ ଦେଖନ୍ତୁ, ଏକୁ ନେଇକରି ନାଟୋରେ ମଧ୍ୟ ବଡ ଧରଣର ଫାଟ ସୃଷ୍ଟି ହୋଇସାରିଲାଣି। ଏବଂ ଯୋଉ ଟ୍ରମ୍ପ ବର୍ତ୍ତମାନ ଯୋଉ ଧମକେଇଛନ୍ତି ଯେ ଯୋଉ ଦେଶ ତାଙ୍କର ଏଭଳି ଉଦ୍ୟମକୁ ବିରୋଧ କରିବେ, ତାଙ୍କ ବିରୁଦ୍ଧରେ ପୁଣି 10% ଟାରିଫ ଲାଗିବ। ଏବଂ ଏକୁ ନେଇକରି ବର୍ତ୍ତମାନ ଏପରିକି ଇଂଲଣ୍ଡ, ଫ୍ରାନ୍ସ ଏବଂ ୟୁରୋପିଆନ ୟୁନିୟନର ଅନ୍ୟ ଦେଶ ହୁଅନ୍ତୁ ବା ନାଟୋର ଅନ୍ୟ ଦେଶମାନେ ମଧ୍ୟ ସେମାନେ କହୁଛନ୍ତି।
ଡକ୍ଟର ମହାପାତ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ଟାରିଫକୁ ଟ୍ରମ୍ପ ଅସ୍ତ୍ର କରୁଛନ୍ତି ଆଉ ସେଇଥିରେ ସେ ନିଶାନା ଲଗାଉଛନ୍ତି ଯେ ତାଙ୍କୁ ହୁଏତ ଅନ୍ୟ ଦେଶଗୁଡ଼ିକ ବର୍ତ୍ତମାନ ଡରିଯିବେ, ୟୁରୋପୀୟ ସଂଘକୁ ମଧ୍ୟ ସେ ଏଭଳି ଧମକ ଦେଉଛନ୍ତି, ତେଣୁ ୟାକୁ ନେଇକି ଟ୍ରମ୍ପଙ୍କ ପାଇଁ ଆଗାମୀ ସମୟରେ କିଛି ସମସ୍ୟା ସୃଷ୍ଟି ହେବାକୁ ଯାଉଛି କି?
ହଁ, ନିଶ୍ଚିତ ଭାବରେ ଟ୍ରମ୍ପକୁ ଏଠି ନେଇକରି ବହୁତ ସମସ୍ୟା ସୃଷ୍ଟି ହେବ। ଯଦି ଦେଖନ୍ତୁ, ନାଟୋରେ ଯଦି ଗୋଟେ ଫାଟ ସୃଷ୍ଟି ହେବ ତ ନାଟୋର ଯୋଉ ସ୍ଥିତି, ସେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଲୟ ହେଇଯିବ। ଅର୍ଥାତ୍ ଯୋଉ ଦେଶମାନେ ବର୍ତ୍ତମାନ 12 ଜଣ ଫାଉଣ୍ଡିଂ ମେମ୍ବର ଥିଲେ, ଡେନମାର୍କ ତା ଭିତରୁ ଗୋଟେ। Denmark, France, Belgium, Canada, USA, England, ଏମାନେ ହଉଛନ୍ତି ଓରିଜିନାଲ ଫାଉଣ୍ଡିଂ ମେମ୍ବର।
ପରବର୍ତ୍ତୀ କାଳରେ ଆଉ 20ଟା ଦେଶ ଜଏନ୍ କଲେ। ବର୍ତ୍ତମାନ ନାଟୋରେ ପ୍ରାୟ 32 ପାଖାପାଖି ସଦସ୍ୟ ଅଛନ୍ତି। ତେଣୁ ନାଟୋ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ। ତେଣୁ ଅନ୍ୟ ଦେଶମାନେ ମାନେ ତାଙ୍କ ନିଜର ସୁରକ୍ଷା ନେଇକରି ଚିନ୍ତିତ ହବାଟା ନିହାତି ସ୍ୱାଭାବିକ। ଆଉ ଦ୍ୱିତୀୟ କଥା ହେଲା, ଏଇ ଯୋଉ ୱାର୍ଲଡର ଗୋଟେ ଅର୍ଡରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ। ତା ଅର୍ଥ ଯଦି ଆପଣଙ୍କ ପାଖରେ ଯଦି ବେଶୀ ସାମରିକ ବଳ ରହିଛି, ତାହେଲେ ଆପଣ ଯେକୌଣସି ଦେଶକୁ ନିଜ ଇଚ୍ଛା ଅନୁସାରେ ଆକ୍ୱାର କରିବେ। ଏବଂ ତୃତୀୟ କଥା ହେଲା, ଆମେରିକା ଇଟସେଲ୍ଫ ସେଠାରେ ମଧ୍ୟ ଅନେକର ବିରୋଧର ସ୍ୱର ଉଠିଲାଣି। ଅନେକ ରିପବ୍ଲିକାନ ମାନେ ଟ୍ରମ୍ପଙ୍କର ନିଜର ଶାସନ କରୁଥିବା ପାର୍ଟିର ଦଳର ଏପରିକି ଅନେକ ସିନେଟର ମଧ୍ୟ ସେଟାକୁ ବିରୋଧ କରିବା ଆରମ୍ଭ କରିଦେଲେଣି। ଅବଶ୍ୟ ସେମାନଙ୍କର ମନ୍ତବ୍ୟ ଖୋଲାଖୋଲି ଭାବରେ ବର୍ତ୍ତମାନ ସୁଦ୍ଧା ବିଶ୍ୱର ମାନେ ଗଣମାଧ୍ୟମରେ ଆସିନାହିଁ, କିନ୍ତୁ ସେମାନେ ବିରୋଧ କରୁଛନ୍ତି ଏବଂ ତାର ଇନପୁଟ ସବୁ ବିଭିନ୍ନ ସୂତ୍ରରୁ ଆମେ ପାଉଛୁ। ଏବଂ ଯଦି ଏମିତି ଗୋଟେ ଘଟଣା ହେଇପାରେ ଯେ ବର୍ତ୍ତମାନ ଏଇଟା କଂଗ୍ରେସରେ ଏଇଟା ଯଦି ପ୍ରସ୍ତାବ ହିସାବରେ ଆସେ ଏବଂ କଂଗ୍ରେସରେ ହୁଏତ ଏଇ ପ୍ରସ୍ତାବ ଟ୍ରମ୍ପଙ୍କର ଖାରିଜ ହେଇଯିବାର ମଧ୍ୟ ସମ୍ଭାବନା ଅଛି। ସେଠି ଟ୍ରମ୍ପଙ୍କର ଏଇଟା ଗୋଟେ ବଡ ପରାଜୟ ହବ, କାରଣ ତାଙ୍କର ପ୍ରସ୍ତାବଟା ଯଦି କଂଗ୍ରେସରେ ହାରିବେ, ଆମ ଦେଶରେ ଯେମିତି ସରକାର ଗୋଟେ ପ୍ରସ୍ତାବ ହେଲେ ଯଦି ପାର୍ଲାମେଣ୍ଟରେ ସେଟା ଗୃହୀତ ନ ହେଇପାରେ।
ନିଶ୍ଚିତ ଭାବରେ ଟ୍ରମ୍ପଙ୍କ ପାଇଁ ଆଗାମୀ ସମୟରେ ସମସ୍ୟା ସୃଷ୍ଟି ହେବାକୁ ଯାଉଛି, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଆଉ ତା ସହିତ ୟୁରୋପୀୟ ସଂଘ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି, ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ଟ୍ରମ୍ପଙ୍କ